ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୌଣସି ବ୍ୟକ୍ତିର ଚଏସ୍ ତା ବିଚାର ଆଉ ସ୍ୱଭାବର ଆଇନା ହୋଇଥାଏ। ତାକୁ କ'ଣ ପସନ୍ଦ ଅଟେ ଆଉ କ'ଣ ନାହିଁ, ସେଥିରୁ ତା ସ୍ୱଭାବ ବିଷୟରେ ବହୁତ କିଛି ଜାଣିହୁଏ। ଆଜି ଆମେ ତିନୋଟି ଅଲଗା ଅଲଗା ମୁଦି ଆପଣଙ୍କୁ ଦେଖାଇବୁ, ଯେଉଁଥିରେ ଆପଣଙ୍କୁ ନିଜ ପସନ୍ଦର ଗୋଟେ ମୁଦିକୁ ଚଏସ୍ କରିବାର ଅଛି। ତାପରେ ଆମେ ଆପଣଙ୍କୁ କହିବୁ ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କିଛି ତଥ୍ୟ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଯଦି ଆପଣ ପ୍ରଥମ ମୁଦିକୁ ବାଛିଛନ୍ତି ତାହେଲେ ଆପଣଙ୍କ ସ୍ୱଭାବ ବହୁତ ସୁଇଟନେସ୍ ଅଟେ। ଆପଣ ସବୁବେଳେ ଖୁସିରେ ତ ରହିଥାନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ବୋର୍ ହେବାକୁ ଦିଅନ୍ତି ନାହିଁ। ଆପଣ ଯାହାକୁ ପସନ୍ଦ କରିଥାନ୍ତି ତାର ବହୁତ କ୍ଲୋଜ୍ ହୋଇଥାନ୍ତି। ଆପଣ ଲୋକଙ୍କ କଥାକୁ ଧ୍ୟାନ ନ ଦେଇ ନିଜ ମନ କଥା ହିଁ ଶୁଣିଥାନ୍ତି। ପ୍ରେମ କ୍ଷେତ୍ରରେ ଆପଣଙ୍କ ନେଚର ଟିକେ ଇମୋସନାଲ ରହିଥାଏ। ତା ସହିତ ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ସବୁବେଳେ ସଚ୍ଚୋଟ ରହିଥାନ୍ତି। ଆପଣ ସବୁ ସିଚୁଏସନରେ ନିଜ ପାର୍ଟନରଙ୍କ ସହିତ ରହିଥାନ୍ତି ଆଉ ତାଙ୍କର ବହୁତ ସମ୍ମାନ ଏବଂ କେୟାର କରିଥାନ୍ତି। ନମ୍ବର 2, ଯଦି ଆପଣ ଦ୍ୱିତୀୟ ମୁଦିକୁ ବାଛିଛନ୍ତି ତ ଆପଣ ସ୍ୱଭାବର ବହୁତ ଲଭିଂ ଆଉ ଫ୍ରେଣ୍ଡଲି ନେଚର ହୋଇଥାନ୍ତି। ଆପଣ ଥରେ ଯାହା ସହିତ ସମ୍ପର୍କ ରଖିଦିଅନ୍ତି ସେହି ସମ୍ପର୍କକୁ ସବୁବେଳେ ସଚ୍ଚୋଟ ଭାବରେ ନିଭାଇଥାନ୍ତି। ଆପଣ ନିଜ ରିଲେସନକୁ ନେଇ ବହୁତ ଭାବୁକ ହୋଇଥାନ୍ତି। ଆପଣ ବେଳେବେଳେ ଛୋଟ ଛୋଟ ଜିନିଷରେ ହିଁ ନିଜ ଖୁସିକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି ଆଉ ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବାରେ ବିଶ୍ୱାସ ରଖିଥାନ୍ତି। ସାଧାରଣତଃ ଫ୍ରେଣ୍ଡସ୍, ଆପଣ ତ ପ୍ରେମରେ ଜଲ୍ଦି ପଡ଼ନ୍ତି ନାହିଁ, କିନ୍ତୁ ଥରେ ଯାହାକୁ ହୃଦୟରେ ବସାଇ ଦିଅନ୍ତି ତା ପ୍ରତି ପୁରା ରୂପରେ ସଚ୍ଚୋଟ ହୋଇଯାଆନ୍ତି। ଆପଣ ନିଜ ପାର୍ଟନରକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ବହୁତ ଭଲ ଭାବରେ ଧ୍ୟାନ ମଧ୍ୟ ରଖିଥାନ୍ତି। ନମ୍ବର 3, ଯଦି ଆପଣ ତୃତୀୟ ମୁଦିକୁ ବାଛିଛନ୍ତି ତ ଆପଣ ସ୍ୱଭାବର ବହୁତ ଖୋଲା ମନର ହୋଇଥାନ୍ତି। ଅର୍ଥାତ୍ ଆପଣଙ୍କୁ ଦୁନିଆର କଥା ଉପରେ କୌଣସି ପ୍ରକାର ଇଣ୍ଟରେଷ୍ଟ ରହିନଥାଏ। ଆପଣ ନିଜ ଲଭ୍ ଆଉ ରିଲେସନକୁ ବହୁତ ମହତ୍ତ୍ୱ ଦେଇଥାନ୍ତି ଆଉ ନିଜ ସ୍ୱଭାବରୁ କାହାର ମଧ୍ୟ ହୃଦୟ ଜିତିପାରନ୍ତି। ଲଭ୍ରେ ଆପଣ ବହୁତ ଇମୋସନାଲ ଆଉ କେରିଂ ସ୍ୱଭାବର ହୋଇଥାନ୍ତି। ଆପଣ ତ ପ୍ରାୟ ଖୋଲା ମନର ଅଟନ୍ତି, କିନ୍ତୁ ପ୍ରେମ କ୍ଷେତ୍ରରେ ସାଧାରଣତଃ ଛୋଟ ଛୋଟ କଥାକୁ ହୃଦୟରେ ଲଗାଇ ଦିଅନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣ କେଉଁ ମୁଦିଟିକୁ ବାଛିଲେ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।